ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ହାରିଯିବେ କି ମମତା ବାନାର୍ଜୀ? କାହିଁକି ମମତା ବାନାର୍ଜୀଙ୍କର ଟିଏମସି ଠାରୁ ଦୂରେଇ ଯାଉଛନ୍ତି ମୁସଲିମ ଭୋଟର? କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିର ବି ଟିମ୍ ଭାବେ ପଶ୍ଚିମବଙ୍ଗର ମଇଦାନକୁ ଓହ୍ଲାଇଛନ୍ତି ଅସଦୁଦ୍ଦିନ ଓୱେସୀ ଏବଂ ହୁମାୟୁଁ କବୀର। ଏବଂ ଅସଦୁଦ୍ଦିନ ଓୱେସୀ, ହୁମାୟୁଁ କବୀରଙ୍କର ପାର୍ଟି ଭିତରେ ମେଣ୍ଟ ଟିଏମସି ପାଇଁ ଏବେ ମୁଣ୍ଡ ବିନ୍ଧାର କାରଣ। ଇଏ ତମାମ ଦିଗ ବିଷୟରେ ଆମେ ଆଲୋଚନା କରିବା। ଆଗକୁ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଅଛି। ଏପ୍ରିଲ 23ରେ ପ୍ରଥମ ପର୍ଯ୍ୟାୟ, 29 ଏପ୍ରିଲରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ ପଶ୍ଚିମବଙ୍ଗରେ। ୟା ପୂର୍ବରୁ କିନ୍ତୁ ଟିଏମସିକୁ ମିଳୁଥିବା ମୁସଲିମ ମାଇନରିଟି ଭୋଟକୁ ନେଇ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଲଗାତାର ଭାବେ ମୁସଲିମ ଭୋଟରମାନଙ୍କର ସପୋର୍ଟ ଟିଏମସିକୁ ରହିଥିଲା, କିନ୍ତୁ ଏଥର ତାହା ଟିଏମସିକୁ ମିଳି ନପାରେ। ତା ପଛର କାରଣ କ'ଣ ମୁଁ କହି ରଖିବି। ପଶ୍ଚିମବଙ୍ଗରେ ଆପଣ ଯଦି କହିବେ, ମୁସଲିମ ମାଇନରିଟିଙ୍କ ସଂଖ୍ୟା ପାଖାପାଖି 28ରୁ 30% ହେବ। ରାଜ୍ୟର 112ଟି ବିଧାନସଭା ଆସନ ରହିଛି, ଯେଉଁଠି ମୁସଲିମ ମାଇନରିଟି ଭାଇ ଭଉଣୀମାନଙ୍କର ଭୋଟ ନିର୍ଣ୍ଣାୟକ ଭୂମିକା ନେଇଥାଏ। 2021ରେ ଯେତେବେଳେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହୋଇଥିଲା, ଏଇ ଯେଉଁ 112ଟି ଆସନ ରହିଛି ଯେଉଁଠି ମୁସଲିମ ମାଇନରିଟିଙ୍କର ଭୋଟ ନିର୍ଣ୍ଣାୟକ ଭୂମିକା ନିଏ, ତା ଭିତରୁ 106ଟି ଆସନରେ ଟିଏମସି ବାଜିମାତ କରିଥିଲା। କିନ୍ତୁ ଯଦି ପରବର୍ତ୍ତୀ ସମୟରେ ଆପଣ ଲୋକସଭା ନିର୍ବାଚନ 2024ରେ ହେଲା, ଟିଏମସିକୁ ଯେଉଁ ଭୋଟ ମିଳିଥିଲା, ଦେଖାଗଲା ଯେ ସେଠି ମୁସଲିମ ମାଇନରିଟିଙ୍କର ଭୋଟ ପରସେଣ୍ଟେଜ ଯାହା ଟିଏମସିକୁ ବିଧାନସଭା ନିର୍ବାଚନ ସମୟରେ ଆସିଥିଲା, ଲୋକସଭା ନିର୍ବାଚନରେ ପାଖାପାଖି 5% କମିଗଲା। ମୁର୍ଶିଦାବାଦ, ମାଲଦା, ଉତ୍ତର ଦିନାଜପୁର, ବୀରଭୂମି, ଦକ୍ଷିଣ 24 ପ୍ରଗଣା, ବସିରହାଟ, ଇଏ ଡାଇମଣ୍ଡ ହାର୍ବର, ଇଏ କିଛି ଅଞ୍ଚଳ ରହିଛି ଯେଉଁଠି ପଶ୍ଚିମବଙ୍ଗରେ ମୁସଲିମ ଭୋଟରମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଏଇସବୁ ଏରିଆ ମାନଙ୍କରେ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି, ସେଠାରେ ସେମାନେ ହିଁ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି। 2016 ବିଧାନସଭା ନିର୍ବାଚନରେ ଟିଏମସିକୁ 51% ପାଖାପାଖି ମୁସଲିମ ମାଇନରିଟିଙ୍କର ଭୋଟ ମିଳିଥିଲା। 2019 ଲୋକସଭା ନିର୍ବାଚନରେ ଟିଏମସିକୁ 70% ମୁସଲିମ ମାଇନରିଟିଙ୍କର ସମର୍ଥନ ମିଳିଲା। 2021 ବିଧାନସଭା ନିର୍ବାଚନ ପଶ୍ଚିମବଙ୍ଗରେ ଯେତେବେଳେ ହେଲା, 75% ମୁସଲିମ ମାଇନରିଟିଙ୍କର ଭୋଟ ଟିଏମସିକୁ ଯାଇଥିଲା। ଆପଣ ଦେଖନ୍ତୁ, 16ରେ ବିଧାନସଭା ନିର୍ବାଚନ, 19 ଲୋକସଭା ନିର୍ବାଚନ ଏବଂ 2021 ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ, 51, 51ରୁ 70, 70ରୁ 75% ମୁସଲିମ ମାଇନରିଟିଙ୍କର ସମର୍ଥନ ଟିଏମସି 2021 ବିଧାନସଭା ନିର୍ବାଚନରେ ହାସଲ କରିଥିଲା ବୋଲି ଡାଟା କହୁଛି। କିନ୍ତୁ 2024ରେ ଯେତେବେଳେ ଲୋକସଭା ନିର୍ବାଚନ ହେଲା, ଯଦିଓ ଟିଏମସିର ଆସନ ସଂଖ୍ୟା ବଢ଼ିଲା, କିନ୍ତୁ ମୁସଲିମ ମାଇନରିଟିଙ୍କର ଭୋଟ ପରସେଣ୍ଟେଜ ଯାହା ରହିଥିଲା ଟିଏମସି ଆଡ଼କୁ 5% କମିଗଲା। ବିଧାନସଭା ନିର୍ବାଚନ 2021ରେ ଯେତେବେଳେ ଟିଏମସିକୁ 75% ମୁସଲିମ ଭୋଟର ସମର୍ଥନ କରିଥିଲେ, 2024 ଲୋକସଭା ନିର୍ବାଚନ ସମୟରେ ଟିଏମସିକୁ 70% ମୁସଲିମ ମାଇନରିଟିଙ୍କର ଭୋଟ ମିଳିଥିଲା। ଏବେ ବଡ଼ କଥା ହେଉଛି ଯେ ହୁମାୟୁଁ କବୀର ଏବଂ ଅସଦୁଦ୍ଦିନ ଓୱେସୀଙ୍କର ଯେଉଁ ମିଳିତ ମେଣ୍ଟ ରହିଛି, ଇଏ 190ଟି ଆସନରେ ନିର୍ବାଚନ ଲଢ଼ୁଛନ୍ତି। ଅଧୀର ରଞ୍ଜନ ଚୌଧୁରୀ ଏବଂ ମମତା ବାନାର୍ଜୀଙ୍କ ଭିତରେ ଲଗାତାର ଭାବେ ଆପଣ କହିପାରିବେ ଗୋଟିଏ ଦୁଶ୍ମନୀ ରହିଛି। ଯଦିଓ ଇଣ୍ଡିଆ ମେଣ୍ଟରେ ଟିଏମସି ଥିଲା, ଟିଏମସି ଥାଇ ମଧ୍ୟ ଅଧୀର ରଞ୍ଜନ ଚୌଧୁରୀ ଅନେକ ସମୟରେ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରନ୍ତି। ଆପଣ ପଛ ନିର୍ବାଚନକୁ ମଧ୍ୟ ଚାଲିଯାଆନ୍ତୁ, ମମତା ବାନାର୍ଜୀ କହିଲେ ଯେ ଆସାମରେ କଂଗ୍ରେସ ଅପେକ୍ଷା ଟିଏମସିକୁ ଅଧିକ ଭୋଟ ପରସେଣ୍ଟେଜ ମିଳିଛି। ଏଇଭଳି ଭାବେ ଏମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି, ଟିଏମସି ଖାସ କରି ମମତା ବାନାର୍ଜୀ ଭର୍ସେସ୍ ଅଧୀର ରଞ୍ଜନ ଚୌଧୁରୀ। ଅଧୀର ରଞ୍ଜନ ଚୌଧୁରୀ ଲୋକସଭା ନିର୍ବାଚନ ଏଥର ହାରି ଯାଇଛନ୍ତି। ୟୁସୁଫ ପଠାନ ଟିଏମସିରୁ ଠିଆ ହେଇଥିଲେ, ଯାହାଫଳରେ କି ଅଧୀର ରଞ୍ଜନ ଚୌଧୁରୀ ଆଉ ଲୋକସଭାକୁ ଯାଇପାରିନାହାନ୍ତି। ବିଧାନସଭାକୁ ଯିବା ପାଇଁ, ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ଅଧୀର ରଞ୍ଜନ ଚୌଧୁରୀ ସିଧାସଳଖ କଂଗ୍ରେସର କେନ୍ଦ୍ରୀୟ ଟିମ୍ ସହିତ ଆଲୋଚନା କରିଛନ୍ତି। ମୁର୍ଶିଦାବାଦ, ମାଲଦା, ଉତ୍ତର ଦିନାଜପୁର, ଦକ୍ଷିଣ 24 ପ୍ରଗଣା, ବୀରଭୂମି, ଏ ସବୁ ଅଞ୍ଚଳରେ କଂଗ୍ରେସକୁ ପୁଣି ଥରେ ସୁସଂଗଠିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସମସ୍ତ 294 ଆସନରେ କଂଗ୍ରେସ ବି ନିର୍ବାଚନ ଲଢ଼ୁଛି। ତେଣୁକରି ଏହା ଆପଣ କହିପାରିବେ ଆଉ ଗୋଟିଏ ମମତା ବାନାର୍ଜୀଙ୍କ ପାଇଁ ବା ଖାସ କରି ଯେଉଁ ମୁସଲିମ ମାଇନରିଟି ଭୋଟ କଂଗ୍ରେସ ଆଡ଼କୁ ବି କିଛି ଯାଇପାରେ। କଂଗ୍ରେସ ବି ଅଣ୍ଟା ସଳଖିବା ପାଇଁ ଚେଷ୍ଟା କରୁଛି। ଏବଂ ଖାସ କରି କାହିଁକି ମୁସଲିମ ମାଇନରିଟିଙ୍କର ଭୋଟ ଟିଏମସି ଠୁ ଦୂରେଇ ଯାଉଛି? କିଛି ମୁସଲିମ ମାଇନରିଟିର ସମ୍ପ୍ରଦାୟର ଲୋକମାନଙ୍କୁ ଓବିସି ବର୍ଗରୁ ବାହାର କରି ଦିଆଯାଇଛି। ଏସ୍ଆଇଆର୍ ଫଳରେ କିଛି ଲୋକଙ୍କର ଆପଣ କହିପାରିବେ ଯେ ଭୋଟର ଲିଷ୍ଟରୁ ନାଁ ଯାଇଛି। ଅନେକ ଏହାକୁ ବିରୋଧ କରିବା କଥା, ମମତା ବାନାର୍ଜୀ ବିରୋଧ ମଧ୍ୟ କରିଥିଲେ, କିନ୍ତୁ ସେଥିପାଇଁ ମଧ୍ୟ କୁହାଯାଉଛି ଯେ ଯେଉଁ ଅବୈଧ ବାଂଲାଦେଶୀ ମାନେ ଥିଲେ ପଶ୍ଚିମବଙ୍ଗରେ, ସେମାନେ ବର୍ଡର ପାର କରି ବାଂଲାଦେଶ ପଳେଇ ଯାଇଛନ୍ତି, ଯାହାଫଳରେ କି ଟିଏମସିକୁ ଟିକେ କମ୍ ଭୋଟ ମିଳିପାରେ ମାଇନରିଟି ସମ୍ପ୍ରଦାୟରୁ, ଏ ଆଲୋଚନା କରାଯାଉଛି। ମମତା ବାନାର୍ଜୀଙ୍କ ପରେ ଅଭିଷେକ ବାନାର୍ଜୀ ଟିଏମସିର ଦାୟିତ୍ୱ ନେବେ। ଏହା ସମ୍ଭବତଃ ମମତା ବାନାର୍ଜୀଙ୍କର ଶେଷ ଟର୍ମ ହେଇପାରେ। ଯଦି ଟିଏମସି ଜିତେ, ତାହେଲେ ମମତା ବାନାର୍ଜୀ ଏଇଟା ଶେଷ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ତାପରେ ଅଭିଷେକ ବାନାର୍ଜୀ ଆସିବେ। ଅଭିଷେକ ବାନାର୍ଜୀଙ୍କ ଉପରେ ଅନେକ କେସ୍ ଆଗରୁ ବି ରହିଛି। ମମତା ବାନାର୍ଜୀଙ୍କର ଟିଏମସି ଉପରେ ଅନେକ ଦୋଷାରୋପ ଲାଗିଥାଇପାରେ ବା ଦୁର୍ନୀତିର ଛିଟା ଲାଗିଥାଇପାରେ, କିନ୍ତୁ ମମତା ବାନାର୍ଜୀ हवाई चप्पल सफेद साड़ी, एक नारी सब पे भारी। ମମତା ବାନାର୍ଜୀଙ୍କର ଇମେଜ ପୁରା କ୍ଲିନ୍ ରହିଛି। ଯେମିତିକି ଓଡ଼ିଶାରେ ଆପଣ ଦେଖୁଥିବେ, ନବୀନ ବାବୁଙ୍କର ଇମେଜ ଏବେ ବି କ୍ଲିନ୍ ଅଛି, ଯଦିଓ ବିଜେଡ଼ିର କିଛି ନେତାଙ୍କ ଉପରେ ଦୁର୍ନୀତିର ଆରୋପ ଲାଗିଥିଲା ସେ ସମୟରେ। ଠିକ୍ ସେଇଭଳି ଭାବେ ମମତା ବାନାର୍ଜୀଙ୍କ ଉପରେ କୌଣସି ଦୁର୍ନୀତିର ଆରୋପ ନାହିଁ। ମମତାଙ୍କର ଇମେଜ କ୍ଲିନ୍ ଅଛି। ଏବଂ ଯେତେବେଳେ ମମତା ବାନାର୍ଜୀ ଯିବେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଷେକ ବାନାର୍ଜୀ ଆସିବେ, ଅଭିଷେକ ବାନାର୍ଜୀଙ୍କ ଉପରେ ଦୁର୍ନୀତିର ଆରୋପ ଲାଗିଛି, ଛିଟା ଲାଗିଛି, ଇଡି ସିବିଆଇ କେସ୍ ମଧ୍ୟ ଅଛି। ଅଭିଷେକ ବାନାର୍ଜୀଙ୍କୁ ସମ୍ଭବତଃ ମୁସଲିମ ମାଇନରିଟିର ଭୋଟରମାନେ କେତେ ଗ୍ରହଣ କରିବେ, ତାହା ବଡ଼ ଡାଉଟଫୁଲ୍। ଯଦିଓ ଡାଇମଣ୍ଡ ହାର୍ବରରେ ବି ମୁସଲିମ ବହୁଳ ଏରିଆ, ଯେଉଁଠୁ ଅଭିଷେକ ବାନାର୍ଜୀ ଲୋକସଭା ନିର୍ବାଚନକୁ ଲଢ଼ିଛନ୍ତି। ଇଏ କିଛି କାରଣ ରହିଛି ଯେଉଁଥିପାଇଁ ମୁସଲିମ ମାଇନରିଟିଙ୍କର। ଆହୁରି ମଧ୍ୟ ଅନେକ କାରଣ ଅଛି ଯେ ଦୀଘାରେ ଜଗନ୍ନାଥ ମନ୍ଦିର ହେଇଛି, ମମତା ବାନାର୍ଜୀ ବିଭିନ୍ନ ମନ୍ଦିର ପ୍ରତିଷ୍ଠା କରୁଛନ୍ତି, କିନ୍ତୁ ଆପଣ ଦେଖିଥିବେ ଯାହାକୁ ନେଇ କିଛି କଟ୍ଟର ଇସଲାମିକ ଚିନ୍ତାରେ ବିଶ୍ୱାସ କରୁଥିବା ମୁସଲିମ ସମ୍ପ୍ରଦାୟର ଭୋଟର ମମତା ବାନାର୍ଜୀଙ୍କ ଠାରୁ ଦୂରେଇ ଯାଉଛନ୍ତି। ସେମାନଙ୍କର କହିବା କଥା ଯେ ମୁସଲିମ ମାଇନରିଟିଙ୍କର ଭୋଟ ନେଉଛନ୍ତି ମମତା ବାନାର୍ଜୀ ଏବଂ ହିନ୍ଦୁ ମାନଙ୍କ ପାଇଁ ମନ୍ଦିର ତିଆରି କରୁଛନ୍ତି। ହୁମାୟୁଁ କବୀରଙ୍କର ମସଜିଦକୁ ନେଇ, ଆପଣ ବାବରି ମସଜିଦକୁ ନେଇ କିଛି ଦିନ ତଳେ କେମିତି ଗୋଟିଏ ବଡ଼ ଧରଣର ସମସ୍ୟା ସୃଷ୍ଟି ହୋଇଥିଲା, ତାକୁ ମଧ୍ୟ ଆମେ ସମସ୍ତେ ଦେଖିଛେ। ଏବଂ ଏଇ ହୁମାୟୁଁ କବୀର ହିଁ ବାବରି ମସଜିଦ ତିଆରି କରିବା ପାଇଁ ପଦକ୍ଷେପ ନେବା ଏବଂ ଆପଣ କହିପାରିବେ ଯେ ସାଉଦି ଆରବରୁ ଇସଲାମର ଧର୍ମଗୁରୁମାନେ ଆସିବା, ସେଠି ଯେଉଁ ବଡ଼ ଧରଣର ପ୍ରୋଗ୍ରାମ କଲେ, କୋଉଠି ନା କୋଉଠି ତାଙ୍କ ସପକ୍ଷରେ କିଛି ମୁସଲିମ ଭୋଟ ଯାଇପାରେ। ହୁମାୟୁଁ କବୀର ଏବଂ ଇଏ ଅସଦୁଦ୍ଦିନ ଓୱେସୀ ଯେତେବେଳେ ଲଗାତାର ଭାବେ ଆପଣ ଦେଖୁଛନ୍ତି, ମହାରାଷ୍ଟ୍ର ହଉ କିମ୍ବା ବିହାର ହଉ, ଏବେ ୱେଷ୍ଟବେଙ୍ଗଲ ହଉ, ଇଏ ବି ନିର୍ବାଚନ ଲଢ଼ିବା ପାଇଁ ଏଆଇଏମ୍ଆଇଏମ୍ ଅଣ୍ଟା ଭିଡ଼ୁଛି। ତେଣୁକରି ଏମାନଙ୍କର ଗଠବନ୍ଧନ ମମତା ବାନାର୍ଜୀଙ୍କୁ ଅଡ଼ୁଆରେ ପକେଇ ଦେଇପାରେ। ଇଏ ତମାମ କାରଣ ଥିଲା। ଏବଂ ଆହୁରି ମଧ୍ୟ କୁହାଯାଉଛି ଯେ ଟିଏମସିରେ କୌଣସି ବଡ଼ ବଡ଼ ଦାୟିତ୍ୱରେ ମୁସଲିମ ମାଇନରିଟିର ନେତା ନାହାନ୍ତି। ଏବଂ ଆହୁରି ମଧ୍ୟ କୁହାଯାଉଛି, 2016ରେ ଯେତେବେଳେ 57 ଜଣ ଆପଣଙ୍କର ଏମ୍ଏଲ୍ଏ ରହିଥିଲେ ଟିଏମସିରୁ ମାଇନରିଟି ସମ୍ପ୍ରଦାୟର, ସେତେବେଳେ 2021ରେ ତାହା 48ରେ ପହଞ୍ଚିଲେ। ଏବଂ 2021ରେ କିନ୍ତୁ ଗୋଟିଏ କଥା କୁହାଯାଉଛି ଯେ ଯେଉଁ 112ଟି ମୁସଲିମ ମାଇନରିଟି ନିର୍ଣ୍ଣାୟକ ଭୂମିକା ନେଉଛନ୍ତି ଯେ ସେ ଆସନରେ କିଏ ବାଜି ମାରିବ, 112ଟି ଆସନ ଏଭଳି ବିଧାନସଭା ରହିଛି ପଶ୍ଚିମବଙ୍ଗରେ, ସେଥିରେ କିନ୍ତୁ 106ଟି ଆସନରେ ଆପଣଙ୍କର ଟିଏମସି ଜିତିଥିଲା। କିନ୍ତୁ ଏବେ ବହୁତ ପରିବର୍ତ୍ତନ ଘଟିଛି। ଏସ୍ଆଇଆର୍ ଫଳରେ ଅନେକ ଅବୈଧ ବାଂଲାଦେଶୀ ସେମାନେ ପଳେଇଛନ୍ତି, କିଛି ଲୋକଙ୍କର ଭୋଟ ଲିଷ୍ଟରୁ ନାଁ କଟିଯାଇଛି ଏବଂ ମୁସଲିମ ମାଇନରିଟି ମାନେ ମମତା ବାନାର୍ଜୀଙ୍କର ସରକାର ସହିତ କୋଉଠି ନା କୋଉଠି ଟିକେ ଦୂରତା ଏବେ ଅବଲମ୍ବନ କରିସାରିଲେଣି। ଦୀର୍ଘଦିନର ସରକାରଙ୍କ ଉପରେ ଆଣ୍ଟି ଇନକମ୍ବେନ୍ସି ବି ରହିଛି ବା ଲୋକ ଆଉ ସରକାରଙ୍କ ସପକ୍ଷରେ ନାହାନ୍ତି। ଦୀର୍ଘଦିନ ଶାସନ ଫଳରେ ଲୋକଙ୍କ ମନରେ ସରକାରଙ୍କ ପାଇଁ, ଖାସ କରି ମୁସଲିମ ମାଇନରିଟିଙ୍କୁ ନେଇ ଚର୍ଚ୍ଚା ହେଉଛି ଯେ ବେଳେବେଳେ ହିଂସା ହେଉଛି, ଯାହାଫଳରେ କି ମୁସଲିମ ମାଇନରିଟିର ଭୋଟରମାନେ ଅଧିକ କ୍ଷତି ସହୁଛନ୍ତି। ମୁର୍ଶିଦାବାଦ କଥା କୁହନ୍ତୁ କିମ୍ବା ଆମେ ଆଗରୁ ମଧ୍ୟ ଦେଖିଛେ 2024 ଆପଣଙ୍କର 21 ବିଧାନସଭା ନିର୍ବାଚନରେ, ତା ପରବର୍ତ୍ତୀ ସମୟରେ ମଧ୍ୟ କୋଉଭଳି ଭାବେ ଆପଣଙ୍କର ପଶ୍ଚିମବଙ୍ଗରେ ଆପଣଙ୍କର ସାମ୍ପ୍ରଦାୟିକ ହିଂସା ଯାହା ରହିଛି ତାହା ବଢ଼ୁଛି। ତେଣୁକରି ଇଏ ତମାମ କାରଣ ରହିଛି ଯାହାଫଳରେ କି ମୁସଲିମ ଭୋଟର ମମତା ବାନାର୍ଜୀଙ୍କ ଠାରୁ, ଟିଏମସି ଠାରୁ ଦୂରେଇ ଯାଇପାରନ୍ତି, ଯେଉଁଥିପାଇଁ ଅନେକ ରାଜନୈତିକ ବିଶେଷଜ୍ଞ ଏକଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ବି ଟିମ୍ ଭାବେ ହୁମାୟୁଁ କବୀର ଏବଂ ଅସଦୁଦ୍ଦିନ ଓୱେସୀଙ୍କର ମେଣ୍ଟ ପଶ୍ଚିମବଙ୍ଗର ନିର୍ବାଚନ ମଇଦାନକୁ ଓହ୍ଲେଇଛି। ଭାରତୀୟ ଜନତା ପାର୍ଟିକୁ 4ରୁ 5% ମୁସଲିମ ମାଇନରିଟି ଭୋଟ ମିଳେ ବୋଲି ଯାହା ଚର୍ଚ୍ଚା ହେଉଛି, ଡାଟା କହୁଛି। ଏବଂ ହିନ୍ଦୁ ଭୋଟ ଭାରତୀୟ ଜନତା ପାର୍ଟିକୁ 2024 ଲୋକସଭା ନିର୍ବାଚନ ଯେତେବେଳେ ହୋଇଥିଲା ପଶ୍ଚିମବଙ୍ଗରେ ପାଖାପାଖି 60% ମିଳିଥିଲା ବା 70% ମିଳିଥିଲା, ଏଇଭଳି ଗୋଟିଏ ଡାଟା ରହୁଛି, 60ରୁ 70%। ଇଏ ଯଦି ହିନ୍ଦୁ ମାଇନରିଟିଙ୍କ ଭୋଟ, ହିନ୍ଦୁ ମେଜରିଟିଙ୍କର ଭୋଟ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ପାଇଁ ଆହୁରି ବଢ଼େ ଏବଂ ମାଇନରିଟି ସମ୍ପ୍ରଦାୟର ଭୋଟ ଯଦି ଟିଏମସି, ଆପଣଙ୍କର ବାମ ଦଳ, କଂଗ୍ରେସ ଏବଂ ହୁମାୟୁଁ କବୀର, ଅସଦୁଦ୍ଦିନ ଓୱେସୀଙ୍କର ମେଣ୍ଟ ଭିତରେ ବାଣ୍ଟି ହେଇଯାଏ, ତାହେଲେ ସମ୍ଭବତଃ ମମତା ବାନାର୍ଜୀଙ୍କୁ ହାରର ସ୍ୱାଦ ଚାଖିବା ପାଇଁ ପଡ଼ିପାରେ। ବିଜେପି 2016ରେ ଯାହା ପାଖରେ ପଶ୍ଚିମବଙ୍ଗରେ ତିନୋଟି ବିଧାନସଭା ଆସନ ଥିଲା, 2021ରେ 74ଟି ଆସନରେ ବୃଦ୍ଧି ଘଟି 77ଟି ବିଧାନସଭା ଆସନରେ ବାଜିମାତ ମାରିଥିଲା। ଟିଏମସି 215ଟି ଆସନରେ ବିଜୟ ଲାଭ କରିଥିଲା। କିନ୍ତୁ ଏଥରକ ଟିଏମସିର ମୂଳ ଭୋଟ କୁହାଯାଉଥିବା ମୁସଲିମ ମାଇନରିଟିଙ୍କର ଭୋଟ ଭାଗ ଭାଗ ହେଇଯାଇପାରେ କଂଗ୍ରେସ, ଅସଦୁଦ୍ଦିନ ଓୱେସୀ, ହୁମାୟୁଁ କବୀର ଏବଂ ବାମଙ୍କର ମେଣ୍ଟ ଏବଂ ବାମ ଦଳ ଭିତରେ, ଏବଂ ତାରି ଭିତରେ ଟିଏମସିକୁ ନିଜ ଭାଗର ଭୋଟ ବି ନେବା ପାଇଁ ପଡ଼ିବ। ତେଣୁକରି ଇଏ ସବୁଠୁ ବଡ଼ ଦ୍ୱନ୍ଦ୍ୱ ହେଇପାରେ। ମମତା ବାନାର୍ଜୀ ଯଦି 2026 ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନରେ ହାରିବା ଭଳି ସ୍ଥିତି ଉତ୍ପନ୍ନ ହୋଇଛି, ତାର ସବୁଠୁ ବଡ଼ କାରଣ ହେଉଛି ଯେଉଁ ମୁସଲିମ ମାଇନରିଟିଙ୍କର ଭୋଟ ଟିଏମସିକୁ ମିଳୁଥିଲା, ତାହା ଏବେ ମିଳିବ ନା ମିଳିବ ନାହିଁ, ତାହା ହିଁ ବଡ଼ ଦ୍ୱନ୍ଦ୍ୱ, ଯାହା ମମତାଙ୍କର ଲମ୍ବା ଦିନର ସରକାରକୁ ପଛକୁ ଠେଲି ଦେଇପାରେ।